ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ନୁଆ ଓ ସଚେତନତା କାର୍ଯ୍ୟକ୍ରମ ପୁରୁଷୋତ୍ତମପୁର ପଞ୍ଚାୟତରେ ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବିକାଶ ଯୋଜନାର ଏକ ସଚେତନତା ଶିବିର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ପୂର୍ଣ୍ଣିମା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, ବିଜେଡି ବ୍ଲକ ସଭାପତି ଆଲୋକ ସାହୁ, ବିଜେଡି ବ୍ଲକ ମହିଳା ସଭାପତି ସୁମିତ୍ରା ପାଢ଼ୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମହେଶ୍ୱର ପ୍ରଧାନ ଯୋଗ ଦେଇଥିଲେ। ପୁରୁଷୋତ୍ତମପୁର ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ହୋଇ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଯାଇ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କୁ ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଚେଷ୍ଟା କରାଯାଇଛି। ପୁରୁଷୋତ୍ତମପୁର ପଞ୍ଚାୟତର ବିକାଶର ଝଲକ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 12ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1293 ପରିବାରକୁ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାରେ 997 ପରିବାର ଉପକୃତ ହୋଇଛନ୍ତି। 760 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 16ଟି ମିଶନ ଶକ୍ତି ଗୋଷ୍ଠୀକୁ 80 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ମନରେଗା ଯୋଜନାରେ ଗ୍ରାମାଞ୍ଚଳ କଚା ରାସ୍ତାକୁ ଟାଇଲ୍ ରାସ୍ତା ନିର୍ମାଣ କରାଯାଇଛି। ଗ୍ରାମୀଣ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 1 କୋଟି ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଗ୍ରାମର ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦିଆଯାଇଛି। ମଠ ଓ ମନ୍ଦିରଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି। ଏହିସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଆଜିର ଏହି ସଚେତନତା ଶିବିରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହେଶ୍ୱର ପ୍ରଧାନ, ପୂର୍ବତନ ଜିଲ୍ଲାପରିଷଦ ଅନନ୍ତ ସେଠୀ ଓ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ପରିଚୟ ଦେବେ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା। ନା, ସମସ୍ତେ ତ ଉତ୍ସାହିତ ଅଛନ୍ତି ପୁରୁଷୋତ୍ତମପୁର ପଞ୍ଚାୟତବାସୀ। ବାକି ୟା ପୂର୍ବରୁ ଗୋଟେ ଆମର ଯେଉଁ ଜଗନ୍ନାଥ ସଂସ୍କୃତିର ଜଗନ୍ନାଥ ରଥ ବୁଲୁଥିଲା, ତାପରେ ମନ୍ଦିର ପୁରୀ ଯାଇ ବି ପଞ୍ଚାୟତରୁ ବୁଲିକି ଆସିଲା ପରେ ସଚେତନତା ଶିବିର ଆଉ ବିଭିନ୍ନ ପ୍ରକଳ୍ପ ଯୋଜନା ଯାହା ସବୁ ଆସିଛି ମାନେ ପଞ୍ଚାୟତକୁ, ସମସ୍ତଙ୍କର ଜାଣିବା ଦରକାର। ସମସ୍ତେ ମିଳିମିଶି ସହଯୋଗ ଭିତ୍ତିକ ସେ ପ୍ରକଳ୍ପ ଗୁଡ଼ିକୁ ସଂଗଠିତ ଢଙ୍ଗରେ ସୁନ୍ଦର ଭାବରେ କରିବା, ମାନେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ସେଥିପାଇଁ ଏ ସଚେତନତା ଶିବିର। ଆଉ ପ୍ରତ୍ୟେକ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଅନୁଦାନ ଦେଇଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ, ସେଗୁଡ଼ିକ ମଧ୍ୟ ସମସ୍ତେ ଜାଣିବା ଦରକାର। ସେଥିପାଇଁ ଏ ମାନେ ସଚେତନତା ଶିବିର। ଯାହା ହଉ, ବହୁତ ଖୁସି ଲାଗିଲା, ବହୁ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି ସମସ୍ତେ।
ପଟ୍ଟାମୁଣ୍ଡାଇ ବ୍ଲକର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସବୁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମର ଏକ ସ୍ୱଚ୍ଛ ପରିପ୍ରକାଶ ହେଉଛି। ଏଥିରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ନୂଆ ଯୋଜନା ସବୁ ନେଇଛନ୍ତି ସାଧାରଣ ଲୋକଙ୍କ ପାଇଁ, ସେଥିରେ କେତେ କେତେ ଦୂର ହିତାଧିକାରୀ ପାଇଛନ୍ତି ଏବଂ ସେଥିରେ କ'ଣ କ'ଣ ଯୋଜନାର ବ୍ୟବସ୍ଥା ଅଛି, ସେ କଥା ଲୋକଙ୍କ ପାଖକୁ ନେବା ପାଇଁ ଏଭଳି ଏକ ଅଭିନବ ପ୍ରୟାସ। ସାଧାରଣ ଲୋକଙ୍କର ସରକାର, ଗଣତନ୍ତ୍ରରେ ସାଧାରଣ ଲୋକଙ୍କର ସବୁ କଥା ଜାଣିବାର ଅଧିକାର ଅଛି, ପ୍ରତିବାଦ ଏବଂ ସେମାନଙ୍କର ଆପତ୍ତି ଅଭିଯୋଗ କହିବାର ମଧ୍ୟ ଅଧିକାର ଅଛି। ତେଣୁ ଏଭଳି ଏକ ବ୍ୟବସ୍ଥା ନିଶ୍ଚିତ ଭାବରେ ଜନସାଧାରଣ ଏବଂ ସରକାରଙ୍କ ଭିତରେ ବ୍ୟବଧାନକୁ କମାଉଛି। ଆଶା କରିବୁ, ଏଭଳି ଏକ ବ୍ୟବସ୍ଥାର ସୁଫଳ ନିଶ୍ଚିତ ଭାବରେ ଯୋଜନାରେ ପ୍ରତିଫଳିତ ହେବ।
ମୁଁ ପୂର୍ଣ୍ଣିମା ସେଠୀ, ପୁରୁଷୋତ୍ତମପୁର ସରପଞ୍ଚ। ଆମର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଥିଲେ, ଆଉ ଆମ 8 ନମ୍ବର ରଶ୍ମିରଞ୍ଜନ ଥିଲେ, ଆଉ ରାଉତ ଥିଲେ, ତା ସହିତ ଆମର ଯୁବ ସଭାପତି ଥିଲେ, ତା ସହିତ ଚେୟାରମ୍ୟାନ୍ ଥିଲେ, ଆଉ।
ପଞ୍ଚାୟତର ପଞ୍ଚାୟତବାସୀମାନେ ଆଉ ଆମର ସହକର୍ମୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ, ଏଇ ପଞ୍ଚାୟତରେ ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ଆମ ପଞ୍ଚାୟତର ଯେତିକ ଉନ୍ନତିମୂଳକ କାର୍ଯ୍ୟକ୍ରମ, ସେଇଗୁଡ଼ାକୁ ଲୋକଲୋଚନକୁ ଆଣିବା ପାଇଁକା ଆମର LED ମାଧ୍ୟମରେ ସେଇଟାକୁ ଚଲାଇଥିଲା।